ଗୋଟେ କଥା ହେଉଛି, ଆଜିର ଡେଟ୍ରେ ଲୋକ ବାହାଘରକୁ ଗଲେ 20ଟା 15ଟା ଆଇଟମ୍ ଅଛି, 30ଟା ଆଇଟମ୍ କେଉଁଠି ପାଉନାହାନ୍ତି। ଆଜିର ଯେଉଁ ଭଳିଆ ଲୋକମାନେ, ଗୋଟେ ଗରିବ ଲୋକଟେ ହଉ, ଗୋଟେ ଧନୀ ଲୋକଟେ, ଖାଇବାର ସବୁ ସମସ୍ତଙ୍କର ଅଛି। ବଟ୍ ଆମେ ସବୁ ଆଇଟମ୍ ଆପଣଙ୍କର 30ଟା ଆଇଟମ୍ ଦେଉଛୁ 499 ଟଙ୍କାରେ, ଯେଉଁଟା ନନଭେଜ୍ ହେଉଛି ଆପଣଙ୍କର 10ଟା, ଯେଉଁଟା ମାଛ, ଚିକେନ୍, ମଟନ୍, ଅଣ୍ଡା, ପ୍ରନ୍, ଦେଶୀ ଘାଣ୍ଟ ଦୁଇ ପ୍ରକାର, ମହୁରାଳି ମାଛ, ଶୁଖୁଆ। ବାକି ଆପଣ ଭେଜ୍ର 20ଟା ଆଇଟମ୍ ରହୁଛି। ଯେଉଁ ଲୋକ ଆସିବେ, ଗୋଟେ ଲୋକ ଖାଇପାରିବନି, ଦୁଇ ଜଣ ସେୟାରିଂ କରିକି ସେଇଠୁ ଆସିବେ।
बहुत यूनिक चीज़ है, सबको ये ट्राई करना चाहिए। ऐसा चीज़ पटिया में नया हुआ है और मनोज भाई ऑलवेज नया नया चीज़ लाते रहते हैं मार्केट में, तो ये बहुत ही नया चीज़ है, सबको ट्राई करना चाहिए। टेस्ट वाइज बहुत अच्छा है, प्राइस वाइज भी मुझे लग रहा है एकदम फिट है, क्योंकि पाँच
ଟଙ୍କାରେ ଭୁବନେଶ୍ୱରରେ ମିଳିବାଟା କଷ୍ଟ, ବହୁତ କଷ୍ଟ ଏଇଟା। ଏଇଠି ରେଟ୍ ୱାଇଜ୍ ଭଲ ଅଛି, କ୍ୱାଲିଟି କ୍ୱାଣ୍ଟିଟି ସବୁ ଠିକ୍ଠାକ୍ ମିଳିଯିବ। 10ରୁ 9।
ତ ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓ ମାନେ କହିବାକୁ ଗଲେ ଆଜି ଗୋଟେ ୟୁନିକ୍ ଟାଇପ୍ର ଆଜି ଆପଣମାନଙ୍କୁ ମାନେ ଆଇଟମ୍ ଆଜି ଆପଣମାନଙ୍କୁ ମୁଁ ଦେଖେଇବି, ଯାହା ଵାହୁଵଳୀ ଥାଳି।
ଡିମାଣ୍ଡ ଯୋଉଟା ଯାଇକି ତାଙ୍କର ରହୁଛି ଵାହୁଵଳୀ ଥାଳି ଗୋଟେ।
ତ ଏଇଟା ଗୋଟେ ଦେଖେଇବି, ଯାହା କହିବାକୁ ଗଲେ ମାନେ ଓଡ଼ିଶାରେ ଏଇଟା କହିବାକୁ ଗଲେ ନ୍ୟୁ, କିନ୍ତୁ ଆପଣମାନେ ମାନେ ବାହାର କଣ୍ଟ୍ରିରେ ଏ ଆଇଟମ୍ଟା ଆପଣମାନେ ଦେଖିବାକୁ ପାଇଥିବେ। ତ ଆମେ ଜାଣିନୁ, ଆଉ ଭିତରକୁ ଗଲା ପରେ କ'ଣ ଟେଷ୍ଟ କେମିତି କ'ଣ ଅଛି, ତାକୁ ଆଜି ଆମେ ଏକ୍ସପ୍ଲୋର କରିବା। ଆଉ ଆମ ସହିତ ଅଛନ୍ତି ପପୁ ଭାଇ, ସେ ଆଜି ଆପଣମାନଙ୍କୁ ପୁରା ଅଲଗା ପ୍ରକାର ଟେଷ୍ଟ କରି ମାନେ ଆଜି ଆପଣମାନଙ୍କୁ ଜଣେଇବେ। ତ ପପୁ ଭାଇ, କ'ଣ କୁହନ୍ତୁ?
ନିଶ୍ଚିତ ଭାବରେ ଗୋଟେ ଜିନିଷ, ଗୋଟେ ୟୁନିକ୍ ଜିନିଷ ଇଏ ଗୋଟେ। ଆଉ ମାନେ ଯେଉଁମାନେ ଯାଇକି ଆମିଷ ପ୍ରିୟ ଲୋକ, ଏଇ ଯେଉଁ ଜାଗାରେ ଯେଉଁଟା କି ମନୋଜ ଭାଇଙ୍କର ଯେଉଁଟା ନନଭେଜ୍ ୱାର୍ଲଡ଼ ଯେଉଁଟା କରିଛନ୍ତି, ଏଠି ପ୍ରତ୍ୟେକ ପ୍ରକାର ଜିନିଷ ଏଠି ପୁରା ମାନେ ନନଭେଜ୍ରେ ଆପଣ ଯାହା ଖୋଜିବେ ସେ
ପୁରା ଓଡ଼ିଆ ଘରର ଖାଦ୍ୟ ଏଠି ଆପଣମାନେ ପୁରା ପାଇପାରିବେ।
ଆଉ ଗୋଟେ ଜିନିଷ ସେ ମାନେ କେମିତି ସେ ମାନେ ପ୍ରିପାରେସନ୍ କରିକି ଦେଉଛନ୍ତି ତାଙ୍କର, ଆଜି ଆମେ ସର୍ଭ କରୁଛନ୍ତି ତାଙ୍କର କେମିତି ତାର ଯେଉଁ ଟେଷ୍ଟ କେମିତି ଅଛି, ଆଜି ସେଇଟା ଆମେ ଖାଇଲା ପରେ ମୁଁ ଆପଣମାନଙ୍କୁ
ନର୍ମାଲ ପ୍ରାଇସ୍ ଅଛି, ମାନେ ଆପଣମାନେ ଆସିଲେ ବି ଏଠି ଟେଷ୍ଟ କରିପାରିବେ। ତ ଆଜି ଆମେ ଯିବା ପୁରା ସ୍ପେସିଆଲି ଥାଳିଟା ଆଜି ପୁରା ଟେଷ୍ଟ କରିବାକୁ ଯିବା। ତ ମୁଁ ତ ଟେଷ୍ଟ କରିବିନି ଏତେ ସାରା ଖାଦ୍ୟ, ଆଜି ପପୁ ଭାଇ ପୁରା ଟେଷ୍ଟ କରିବେ, କାରଣ ସେ ନନଭେଜ୍ ପାର୍ଟି, ମୁଁ ଓନ୍ଲି ଭେଜ୍ ପାର୍ଟି। ତ ଯିବା।
ଆସନ୍ତୁ ଯିବା। ଭାଇମାନେ।
ଆଉ କେମିତି ତ ଫ୍ରେଣ୍ଡସ୍, ତ ଫାଇନାଲି ସେ ଜାଗାରେ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ, ପଛପଟେ ଆମର ଅଛି ଵାହୁଵଳୀ ଥାଳି, ଯାହା ରହୁଛି ଆମ ସ୍ପେଶାଲ ଥାଳି। ତ ଦେଖିପାରୁଥିବେ ମାନେ ଥାଳିର ମାନେ ପ୍ରାଇସ୍ ଆପଣମାନେ ଦେଖିପାରୁଥିବେ, ନର୍ମାଲ ଦେଖିପାରୁଥିବେ, ନର୍ମାଲ ପୁରା ଆରମ୍ଭ ହେଇଛି 99 ଟଙ୍କା, ମାନେ ରହୁଛି ଛଅଟା ଆଇଟମ୍ ଦେଖିପାରୁଥିବେ। ତାପରେ ଆଉଛି 12ଟା ଆଇଟମ୍ ରହୁଛି 199 ଟଙ୍କାରେ, ଯାହା ରହୁଛି ଆମର। ଆଉ ଏଇଟା ରହୁଛି ଆମର 18ଟା ଆଇଟମ୍ 299 ଟଙ୍କାରେ ଦେଖିପାରୁଥିବେ। ଆଉ ଏଇଟା ରହୁଛି ଆମର 399, 24ଟା ଆଇଟମ୍ ରହିବ। ଆଉ ସ୍ପେସିଆଲି ରହୁଛି 30ଟା ଆଇଟମ୍ 499। ଏଇଟା ରହୁଛି ମହାରାଜ ଥାଳି, ଯାହାର ପୁରା ପ୍ରାଇସ୍ ରହୁଛି 499, ଆଉ 30ଟା ଆଇଟମ୍ ଭାଇ ଆମର ଦେଉଛନ୍ତି। ତ ଦେଖିପାରୁଥିବେ। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ତାଙ୍କ ଆଇଟମ୍।
ଏଇଟା ମୁଁ କହିଦେଉଛି। ହଁ, ଏଇଟା ହେଉଛି ଡାଲି।
ଡାଲି।
ଏଇଟା ହେଉଛି ସିମେଇ କ୍ଷୀରି।
ସିମେଇ କ୍ଷୀରି ରହୁଛି।
ଏଇଟା ହେଲା ପନିର।
ଏଇଟା ରହୁଛି ପନିର ରହୁଛି, ଦେଖିପାରୁଥିବେ।
ଏଇଟା ହେଉଛି ମିକ୍ସ ଭେଜ୍।
ଏଇଟା ମିକ୍ସ ଭେଜ୍ ଦେଖିପାରୁଥିବେ, ପନିପରିବା ସବୁ ମିକ୍ସ ମିକ୍ସ ହେଇଛି।
ଏଇଟା ହେଉଛି ଭେଣ୍ଡି ରାଇ।
ଏଇଟା ଭେଣ୍ଡି ରାଇ ଉପରେ ରହୁଛି।
ଆଉ ଏଇଟା ହେଲା ଆମର ଗ୍ରୀନ୍ ମଟର ଇଏରେ ରହୁଛି, ମାନେ ମସରୁମ୍।
ଏଇଟା ମସରୁମଟା ରହୁଛି, ଏଇଟା ମସରୁମ୍ ରହୁଛି ଦେଖିପାରୁଥିବେ।
ଏଇଟା ହେଲା ଚଣା କାବୁଲି ଇଏ। ଏଇଟା ହେଲା ଡାଲ ଫ୍ରାଏ। ଏଇଟା ମଟର ଦେଖେ, ମଟର ଦେଖେ। ଏଇଟା ହେଲା ଶୁଖୁଆ।
ପୁରା ଦେଶୀ ପୁରା ଷ୍ଟାଇଲ୍, ପୁରା ଭାଇ ପୁରା ପ୍ରସ୍ତୁତ ପୁରା କରୁଛନ୍ତି ଏଠି ଆପଣ।
ଏଇଟା ହେଲା ଗୋଟେ ଚୁଙ୍ଗୁଡ଼ି ଗୋଟେ ଇଏରେ।
ଏଇଟା ଚୁଙ୍ଗୁଡ଼ି ଦେଖିପାରୁଥିବେ, ଛୋଟ ଛୋଟ ଚୁଙ୍ଗୁଡ଼ି ରହୁଛି ଆଉ ଦେଶୀ ଚୁଙ୍ଗୁଡ଼ି ରହୁଛି।
ଏଇଟା ହେଉଛି ମୁଢ଼ି ଘାଣ୍ଟ।
ଏଇଟା ହେଉଛି ମୁଢ଼ି ଘାଣ୍ଟ ଦେଖିପାରୁଥିବେ।
ଏଇଟା ହେଉଛି ପୋଇ ଚୁଙ୍ଗୁଡ଼ି। ଏଇଟା ପୋଇ ଚୁଙ୍ଗୁଡ଼ି, ପୋଇ ଚୁଙ୍ଗୁଡ଼ି।
ପୁରା ଫ୍ରେଶ୍ ଖାଦ୍ୟ ପୁରା ଏଠି ଆପଣ ଦେଶୀ।
ଦେଶୀ ଖାଦ୍ୟ।
ଏଇଟା ହେଲା ମାଛ।
ମାଛ। କୋଉ ମାଛ ଭାଇନା ରହୁଛି?
ରୋହି, ରୋହି। ଏଇଟା ହେଲା ଆପଣ ଅଣ୍ଡା।
ଦେଖିପାରୁଥିବେ, ଏଇଟା ଅଣ୍ଡା ରହୁଛି।
ଏଇଟା ଆପଣଙ୍କର ହେଲା ବ୍ରଏଲର ଚିକେନ୍।
ଚିକେନ୍ ରହୁଛି, ବ୍ରଏଲର ଚିକେନ୍ ରହୁଛି।
ଏଇଟା ରହିଲା ଆପଣଙ୍କର ପ୍ରନ୍ଟା। ଏଇଟା ଦେଶୀର ଗୋଟେ ଆଇଟମ୍, କଡ଼କନାଥ, କଡ଼କନାଥ ଚିକେନ୍। ଏଇଟା ଲୋକଙ୍କୁ ଦିଆହେଉଛି। ବାକି ଏଇଟା ରହିଲା ମଟନ୍।
ଏଇଟା ରହୁଛି ମଟନ୍ ଦେଖିପାରୁଥିବେ। ଭାଇନା, ଆମର ବାହୁବଳୀରେ ମଟନ୍ କେତେ ପିସ୍ ରହୁଛନ୍ତି ଆପଣ?
2 ପିସ୍।
2 ପିସ୍।
ଏଇଟା ରହିଲା କ୍ରାବ୍।
କ୍ରାବ୍ ଦେଖିପାରୁଥିବେ, ଏଇଟା ରହୁଛି କଙ୍କଡ଼ା।
ଏଇଟା ହେଲା ପଲଉ, ଏଇଟା ରାଇସ୍ ଆଉ ପୁରୀ, ରୁଟି। ଏଇଟା ରହିଲା
ଆଉ ଗୋଟେ ରହିଲା ଲେମ୍ବୁ।
ଏଇଟା ହେଲା ଆପଣଙ୍କର ଚିପ୍ସ, ସାଲାଡ଼, ଭର୍ତ୍ତା, ଶାଗ।
ଏଇଟା କଲରା ରହୁଛି ଆମର, ଦେଶୀ କଲରା ଦେଖିପାରୁଥିବେ। ଏଇଟା ରହୁଛି ଗୋଟେ ମିଠା ରହୁଛି, ଖଟା ଟିକେ ରହୁଛି। କଥା ହେବ ତ ଭାଇନା, ଆପଣ ପୁରା ନାଁଟା କୁହନ୍ତୁ।
ମନୋଜ ସାହୁ।
ଆଜ୍ଞା, ତ ଭାଇନା ଯେଉଁ
ନାଇଁ, ଗୋଟେ କଥା ହେଉଛି, ଆଜିର ଡେଟ୍ରେ ଲୋକ ବାହାଘରକୁ ଗଲେ 20ଟା 15ଟା ଆଇଟମ୍ ଅଛି, 30ଟା ଆଇଟମ୍ କେଉଁଠି ପାଉନାହାନ୍ତି। ଆଜିର ଯେଉଁ ଭଳିଆ ଲୋକମାନେ, ଗୋଟେ ଗରିବ ଲୋକଟେ ହଉ, ଗୋଟେ ଧନୀ ଲୋକଟେ, ଖାଇବାର ସବୁ ସମସ୍ତଙ୍କର ଅଛି। ବଟ୍ ଆମେ ସବୁ ଆଇଟମ୍ ଆପଣଙ୍କର 30ଟା ଆଇଟମ୍ ଦେଉଛୁ 499 ଟଙ୍କାରେ, ଯେଉଁଟା ନନଭେଜ୍ ହେଉଛି ଆପଣଙ୍କର 10ଟା, ଯେଉଁଟା ମାଛ, ଚିକେନ୍, ମଟନ୍, ଅଣ୍ଡା, ପ୍ରନ୍, ଦେଶୀ ଘାଣ୍ଟ 2 ପ୍ରକାର, ମହୁରାଡ଼ି ମାଛ, ଶୁଖୁଆ। ବାକି ଆପଣ ଭେଜ୍ର 20ଟା ଆଇଟମ୍ ରହୁଛି। ଯେଉଁ ଲୋକ ଆସିବେ, ଗୋଟେ ଲୋକ ଖାଇପାରିବନି, 2 ଜଣ ସେୟାରିଂ କରିକି ସେଇଠୁ ଆସିବେ।
କହିଲେ ପୁରା ସାଧାରଣତଃ ଲୋକ ବି ଆସିଲେ ମାନେ
ଆଜ୍ଞା, ଆମର 99 ଟଙ୍କା ଠାରୁ 499 ଟଙ୍କା ଯାଏଁ ଅଛି। ଆପଣ ଯେମିତିଆ ଲୋକ ଆସିବେ, ସେମିତିଆ ଲୋକ ଖାଇପାରିବେ।
ଭାଇନା, ଆପଣ ସେଟାକୁ ଆଣିବାକୁ
ଦେଖନ୍ତୁ ଆଜ୍ଞା, ଲୋକ ସମସ୍ତେ ବ୍ୟବସାୟ କରୁଛନ୍ତି। ଆମ ବ୍ୟବସାୟଟା ହେଉଛି ପୁରା ଅଲଗା। ଯେମିତି ନନଭେଜ୍ ବାଲା କରିଥିଲୁ, ଗୋଟେ ଜାଗାରେ ନନଭେଜ୍ ଦେଇଥିଲୁ, ଏମିତି ଆପଣ ଲୋକ ଆସିବ ଶାନ୍ତିରେ ଟିକେ, ଯେଉଁ ଖରାଦିନ ଯେଉଁ ଭଳିଆ ହେଇଛି, ଲୋକ ଅଧଘଣ୍ଟା ବସିକି ତାର ଖାଇକି ଯିବ।
ଏସି ଇଏରେ ପୁରା ଆରାମସେ ସେଇଟା ପୁରା ଆପଣ ପୁରା ମନରେ ପୁରା।
ସାର୍, ଆମେ ଆଉ ଗୋଟେ ଜିନିଷ ଦେଖିଲୁ, ଆପଣଙ୍କର ଯେଉଁ ବାର୍ଡ଼ ଗୁଡ଼ାକ ସବୁ ଅଛନ୍ତି, ସେଟାକୁ ମାନେ ଲାଇଭ୍ ସେଠୁ ମାନେ
ନାଇଁ, ଆମର ଏଇଟା ଆଗରୁ ଆକ୍ଚୁଆଲି ନନଭେଜ୍ ୱାର୍ଲଡ଼ ହେଇଥିଲା, ଯେଉଁଟାକି ଆପଣଙ୍କର ନନଭେଜ୍ର ଯେତେ ଆଇଟମ୍, ମାନେ ଦେଶୀ କୁକୁଡ଼ା 20-25 ପ୍ରକାର, ଅଣ୍ଡା 15 ପ୍ରକାର, ମାଛ ଜିଅନ୍ତା 25 ପ୍ରକାର, ମଟନ୍ଠୁ ଧରି ସବୁ ଜିନିଷ ଆଭେଲେବୁଲ୍ ଥିଲା। ଏଇଟା ଵାହୁଵଳୀ ଏବେ ଲଞ୍ଚ କରିଛି ଏଇ 10-15 ଦିନ ହେବ, ଯେଉଁଟାକି ଲୋକଙ୍କୁ ବହୁତ ଡିମାଣ୍ଡ ଅଛି, ଯେଉଁଟାକି ଆପଣ ଦେଖିଲେ ବି ଜାଣିପାରିବେ, ସିଟ୍ ବି ମିଳୁନି।
ସିଟ୍ ମିଳୁନି। ତ ଭାଇ, ଯେଉଁ ଟାଇମିଂ କେମିତି କ'ଣ ରହୁଛି ଏବଂ ଲୋକେସନ୍ କ'ଣ ରହୁଛି? ଟିକେ
ଆପଣ ପଟିଆ ଛକରୁ ଇନଫୋସିଟି ରୋଡ଼ ଆସିଲେ ମନୋଜ ନନଭେଜ୍ ୱାର୍ଲଡ଼ ଆପଣଙ୍କର ଏଇଠି ପଡ଼ିବ ଏଇ ପାଖରେ।
ଆଉ ଆମର ଟାଇମିଂଟା କେମିତି ରହୁଛି?
ଆମର ଲଞ୍ଚ ଆୱାରଟା ରହୁଛି ଦିନ 12ଟାରୁ 4ଟା ବେଳେ।
ଆଉ ଯେଉଁ
ଆଉ ରବିବାର, ବୁଧବାର, ଶୁକ୍ରବାର 3 ଦିନ ହିଁ ଵାହୁଵଳୀ ଥାଳି ହେଉଛି। ଅଲଗା ଦିନ ହେଇପାରୁନି, କାହିଁକିନା ଲୋକ ସାଧା ଦିନରେ ମାନେ ଆମେ କରିପାରୁ, ଯେହେତୁ 30ଟା ଆଇଟମ୍ କରିବା ଏକା ସାଙ୍ଗରେ ପସିବଲ୍।
ଯୋଉ ଲାଭ
ତ କହୁଛି, ଭୁବନେଶ୍ୱର ଯିଏ ବି ଆସୁଛନ୍ତି, ଥରେ ଆସନ୍ତୁ, ଵାହୁଵଳୀ ଥାଳି ଖାଲି ଦେଖିକି ଖାଇକି ଯାଆନ୍ତୁ, ତାପରେ ରିଭ୍ୟୁ ଆପଣ ଦେବେ।
ସବୁ ଆଡ଼୍। ତ ସାର୍, ଆପଣଙ୍କ ପୁରା ନାଁଟା କୁହନ୍ତୁ।
शुभजीत दास।
ଆଉ କ'ଣ ଗୋଟେ ୟୁନିକ୍ ଆଇଟମ୍, ଗୋଟେ ପ୍ରଥମ ଥର ପାଇଁ ଗୋଟେ ଭୁବନେଶ୍ୱରରେ ଗୋଟେ ଵାହୁଵଳୀ ଥାଳି ଟେଷ୍ଟ କରି କେମିତି କ'ଣ ଲାଗୁଛି?
बहुत यूनिक चीज़ है, सबको ये ट्राई करना चाहिए। ऐसा चीज़ पटिया में नया हुआ है और मनोज भाई ऑलवेज नया नया चीज़ लाते रहते हैं मार्केट में, तो ये बहुत ही नया चीज़ है, सबको ट्राई करना चाहिए। टेस्ट वाइज बहुत अच्छा है, प्राइस वाइज भी मुझे लग रहा है एकदम फिट है, क्योंकि 500 रुपये में इतना खाना हम लोग से तो नहीं होगा।
ଵାହୁଵଳୀ ଥାଳି ଦେଉଛନ୍ତି।
करेक्ट। ये जो यहाँ पे वैरायटी ये लोग दिया है, मुझे पता नहीं है वो कैसे दिया होगा, ठीक है, क्योंकि जो खाने का क्वांटिटी है या क्वालिटी है, दोनों ही बहुत अच्छा है। तो मैं तो रिकमेंड करूँगा सबको आना चाहिए, अपना फैमिली को भी लेके आओ और यहाँ पे ये ଵାହୁଵଳୀ थाली को अपना एंजॉय करो।
ରେଟିଂ ଯଦି ପଚାରି କେତେ 10?
अभी तक का एक्सपीरियंस मेरा रेटिंग तो मैं 4.5 दूंगा।
ଧନ୍ୟବାଦ।
Thank you.
ଏବେ ଭାଇମାନେ ମୋ ପାଖରେ ଆସିକି ଵାହୁଵଳୀ ଥାଳି ଆସିକି ମାନେ ପହଞ୍ଚି ଯାଇଛି। I am very excited. ଆଉ ଏଇଟା ଗୋଟେ ଦେଇଛନ୍ତି, ଆମେ ଆଗ ଜାଣିବା କ'ଣ କ'ଣ ଦେଇଛନ୍ତି। ଏଇଟା ଗୋଟେ ସାଲାଡ଼ ଗୋଟେ ଦେଇଛନ୍ତି, ଗୋଟେ ଆଚାର ଗୋଟେ ଦେଇଛନ୍ତି। ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ବଡ଼ି ଚୁରା, ଏଇଟା ହେଉଛି ଗୋଟେ ଚିପ୍ସ ଗୋଟେ ଦେଇଛନ୍ତି। ଆଉ କଲରାରେ ଗୋଟେ ମସଲା ଦିଆହେଇଛି, ଗୋଟେ ଶାଗ, ପନିର ଗୋଟେ ଦେଇଛନ୍ତି, ଗୋଟେ ମିକ୍ସ ଗୋଟେ ଦେଇଛନ୍ତି। ଏଇଟା ହେଉଛି ଗ୍ରୀନ୍ ମଟରର ଗୋଟେ କ'ଣ ଗୋଟେ ସବଜି ଦେଇଛନ୍ତି।
ଜୋରେ
ଆଉ ଏଇଟା ଗୋଟେ ଭେଣ୍ଡିର ଗୋଟେ ସବଜି, ସେମିଆ ଦେଇଛନ୍ତି। ଏଇଟା ହେଉଛି କଡ଼କନାଥ କୁକୁଡ଼ାର ଗୋଟେ ତରକାରୀ ଦେଇଛନ୍ତି। ମଟନ୍ 2 ପିସ୍ ଦେଇଛନ୍ତି, ଚିଙ୍ଗୁଡ଼ି, ଆଉ ଏଇଟା ହେଉଛି ବଡ଼ ଚିଙ୍ଗୁଡ଼ି, ଏଇଟା ହେଉଛି ଛୋଟ ଚିଙ୍ଗୁଡ଼ି ତରକାରୀ, ଏଇଟା ହେଉଛି କାବୁଲି ବୁଟ ତରକାରୀ, ଏଇଟା ଗୋଟେ ଶୁଖୁଆ ଚଟଣି, ରୋହି ମାଛ, ଆଉ ଏଇଟା ହେଉଛି ଚିକେନ୍, ଗୋଟେ ଘାଣ୍ଟ, ଏଇଟା ହେଉଛି ଗୋଟେ ଅଣ୍ଡା ତରକାରୀ, ଏଇଟା ଗୋଟେ ହେଉଛି ଗୋଟେ ଚୁଙ୍ଗୁଡ଼ି ଘାଣ୍ଟ ଗୋଟେ ଇଏ, ଗୋଟେ ଅଛି ପ୍ଲେନ୍ ରାଇସ୍ ଗୋଟେ, ଆଉ ଆମର କାନିକା ଗୋଟେ, ଆଉ ରୁଟି, ପୁରୀ ଗୋଟେ, ଆଉ ଇଏ ନଳି ପାମ୍ପଡ଼ ଆଇଟମ୍ ଗୋଟେ।
ପନିର, ତା ସହିତ ରୁଟି ଗୋଟେ। ତ ଫ୍ରେଣ୍ଡସ୍, ତ ଭାଇ ପୁରା ଆଜି ପୁରା ଲେମ୍ବୁ ପାଣି ପିଇକି ଆଇଛନ୍ତି, ପୁରା ଅଲଗା ପୁରା ଆଜି ଉଡ଼େଇବେ।
ଆଚ୍ଛା,
ତ କ'ଣ କେମିତି ଲାଗୁଛି ଭାଇ ଟିକେ କୁହନ୍ତୁ।
ଇଏ ନିଶ୍ଚିତ ଭାବରେ ଆଜି ଦେଖିବା, ଯାଇକି ଟେଷ୍ଟ କରିବା କ'ଣ କେମିତି ଲାଗୁଛି, ଏହାର ସ୍ୱାଦ କେମିତି ଯାଇକି ଲାଗୁଛି। ପ୍ରଥମେ ଆରମ୍ଭ କରିବା ଭାତ ଆଉ ଡାଲିରୁ ଆରମ୍ଭ କରିବା।
ଡାଲି ବି ଆପଣମାନେ ଦେଖିପାରୁଥିବେ ପୁରା ବହଳିଆ ଡାଲି, ମାନେ ବେଶୀ ଇଏ ନାହିଁ କି ପାଣିଆ ନାହିଁ ନୁହଁ କି?
ଦେଖିବା,
ଓ ଭାଇ ପୁରା
ପ୍ରଥମେ କଡ଼କନାଥରୁ ଆରମ୍ଭ କରିବା, କେମିତି ଲାଗୁଛି କଡ଼କନାଥ। ଏ ହେଉଛି ମାନେ କଡ଼କନାଥର ପିସ୍ ଗୋଟେ ଇଏ।
ପିସ୍ ଭାଇନା ଟିକେ ଦେଖି ଦେଖି କେତେ ପିସ୍ ଦେଇଛନ୍ତି କ'ଣ
ଏଇଟା ହେଉଛି କଡ଼କନାଥର 3 ପିସ୍ ଦେଇଛନ୍ତି, ଭଲ ଅଛି। ତେଲ ମସଲା ବି ଟିକେ ମାନେ କମ୍ ଅଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଏତେ ସାରା ଆଇଟମ୍ ମୁଁ କହୁଛି ଆପଣମାନେ, ମାନେ ଜଣେ ୟାକୁ କହିବାକୁ ଗଲେ ସରେଇ ପାରିବେ, କିନ୍ତୁ ଆଜି ପପୁ ଭାଇ ଆଜି କହିଛନ୍ତି ପୁରା ସରେଇକି ଦେଖେଇବେ, ଯେଉଁଟା ସମ୍ଭବ ନୁହେଁ ସେଟା ଅସମ୍ଭବ କରି ଆଜି ଦେଖେଇବେ। ଯେମିତି ହନୁମାନ ଯେମିତି ଯାଇଥିଲେ ଗନ୍ଧମାର୍ଦ୍ଦନ ଆଣିବାକୁ, ସମସ୍ତଙ୍କୁ ପଠେଇଲେ କିନ୍ତୁ କିଏ ଗଲେନି, କିନ୍ତୁ ପପୁ ଭାଇ ପୁରା ଆଜି ହନୁମାନ ପୁରା ସାଜିବେ। କିନ୍ତୁ ହନୁମାନ ତ ନନଭେଜ ଖାଆନ୍ତିନି, କିନ୍ତୁ ସାହସ ଆଜି ପୁରା ପପୁ ଭାଇ ଦେଖ
ଏବେ ଆମେ ଚୁଙ୍ଗୁଡ଼ି ଯାଇକି ବର୍ତ୍ତମାନ ଯାଇକି ଟେଷ୍ଟ କରୁଛେ, କ'ଣ ଲାଗୁଛି ଦେଖିବା।
ଘରେ ଯେମିତି ଖାଆନ୍ତି।
ହଁ, ଇଏ ଗୋଟେ ଭେଣ୍ଡିର ଗୋଟେ ମସଲା ଭେଣ୍ଡି ଗୋଟେ ହେଇଛି, ଭଲ ଲାଗୁଛି।
ଆଜ୍ଞା। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଭାଇ ଆମର ପୁରା ତିନୋଟି ପାଞ୍ଚଟି ପୁରା ପ୍ଲେଟ୍, ପାଞ୍ଚଟି ପ୍ଲେଟ୍ ପୁରା ଶେଷ, ପୁରା କଣ୍ଟେଷ୍ଟ ଭାଇ ଆମର ପୁରା ଲଗେଇଛନ୍ତି ପୁରା ଶେଷ କରିବା ପାଇଁ।
ଏଇଟା ଗୋଟେ ଶୁଖୁଆ,
ଆଉ ମୋ ଭାଗ୍ୟରେ ଏଇଟା ଶୁଖୁଆ।
ଏଇଟା ହେଉଛି ଗୋଟେ ଶୁଖୁଆ।
ଭାଇ କ'ଣ ପେଟ ଫେଟ କିଛି ହବନି ତ?
ପେଟ ଫେଟ ଯାଇକି ତମେ ଅଛ, ବୁଝିବ ସେ କଥା।
ଦେଖିପାରୁଥିବେ ଏତେ ସବୁ ଆଇଟମ୍ ରହୁଛି। ଆଉ ମୋ ଆଇଟମ୍ ଦେଖିପାରୁଥିବେ ପୁରା ନର୍ମାଲ୍ ମିଲ୍, ଆମ ଭେଜ୍ ପାଟି ଏଇଟା ରହୁଛି ଭେଜ୍ର, ଦେଖିପାରୁଥିବେ ଯାହାର ଏଇଟା ପ୍ରାଇସ୍ ରହୁଛି 99। ବାହୁବଳୀରେ ଥାଳିରେ ପୁରା ମଜବୁତ। ଆଉ ପ୍ଲେଟ୍ ତ ଆପଣମାନେ ଦେଖିପାରୁଥିବେ କେତେ କ'ଣ ସେ ସରେଇଲେଣି, ଆଉ ପୁଣି ବାକି ଅଛି। ଭାଇ ପୁରା ଜୋସ୍ରେ ପୁରା ଲାଗିଯାଇଛନ୍ତି। ପପୁ ଭାଇ ପୁରା ହାଲିଆ ହେଇଗଲେଣି ପୁରା ଖାଇକି।
ଚିକେନ୍ ବର୍ତ୍ତମାନ ଖାଉଛି, ବଢ଼ିଆ। ଏଇଟା ହେଉଛି ଯେଉଁ ବ୍ରଏଲର ଚିକେନ୍, ସେମିତି ମାନେ ବ୍ରଏଲର ଚିକେନଟା ସେତେ ଅବଶ୍ୟ ଖାସ୍ ନାହିଁ, ଚଳିବ ଆଉ।
ତ ଫ୍ରେଣ୍ଡସ୍, ତ ଓଭରାଲି ଆମର ଖାଇବା ସରିଲା। ଆଉ ଭାଇ ଆପଣଙ୍କୁ ପୁରା କହିବେ ମାନେ ବାହୁବଳୀର ଥାଳିର କ'ଣ କେମିତି ଟେଷ୍ଟ ଥିଲା, ଭାଇ କହିବେ ଆପଣମାନଙ୍କୁ, କୁହନ୍ତୁ ଭାଇ।
ଓଭରାଲି ଇଏ ଖାଦ୍ୟ ତ ସବୁ ମାନେ ପୁରା ଠିକ୍ଠାକ୍ ଥିଲା। ଖାଦ୍ୟର ଯେଉଁ ତେଲ ମସଲା ଆଇଟମ୍ ଏସବୁ ଜିନିଷ ବି ଠିକ୍ଠାକ୍ ଥିଲା। ଗୋଟେ ଘରୋଇ ଟାଇପ୍ର ଗୋଟେ ଫିଲ୍ ହେଲା। କିନ୍ତୁ ଗୋଟେ ଜିନିଷ ସେଠି ମୋତେ କମ୍ ଲାଗିଲା, ଗୋଟେ ଜିନିଷ ହେଉଛି ଯେଉଁ ସର୍ଭିସ୍ ଯେଉଁ ଆଣିକି ଲୋକଙ୍କୁ ଦେଉଛନ୍ତି, ଯେଉଁ ପଛରେ ଯେଉଁ ଆଣିକି ଯେଉଁ ଧର ତମେ କ'ଣ ଆଉ କିଛି ଏକ୍ସଟ୍ରା ଧର କିଛି ଖାଇବ, ତ ସେଇ ଜିନିଷ ଧର ତମେ ଯେତେବେଳେ ମାନେ ମାଗୁଛ, ସେଇ ଜିନିଷଟା ଦବାରେ ଟିକେ ମାନେ ଲେଟ୍ ହେଉଛି।
ଲେଟ୍ ହେଉଛି ଆଉ ସେଇଟା ଟିକେ।
ମୁଁ ସେଇ କଥାଟା ମୁଁ ତାଙ୍କ ଇଏ ଭାଇଙ୍କୁ ବି ଯାଇକି ପୁରା ଅନୁରୋଧ କରିକି ଜଣେଇଲି। ଭାଇ ବି ମୋତେ କମେଣ୍ଟ କରିଛନ୍ତି ଏଇଭଳିଆ।
ଆଉ ମାନେ ସେକେଣ୍ଡ ଥର ବି ଆଗକୁ ବି ମାନେ ଭୁଲ ନ ହେବା ପାଇଁ ସେ କହିଛନ୍ତି।
ଆଉ ହବନି, ଭୁଲ ହବନି। ଆଉ ଗୋଟେ କିଛି ନୂଆ ନୂଆ ଆରମ୍ଭ କରୁଛନ୍ତି ତାଙ୍କ ଷ୍ଟାଫ୍ ମାନଙ୍କ ପାଇଁ।
ହଁ, ଏବେ ବି ସେ ଗୋଟେ ସେ ନୂଆ ନୂଆ ଇଏ କରିଛନ୍ତି। ତାପରେ ଭୁଲ ଭଟକା ହେଇପାରେ, ଭୁଲ ଭଟକା ହେଲେ ହିଁ ସେ ଜିନିଷଟା ହିଁ ସୁଧୁରିବ, ମାନେ ସୁଧୁରିବ ସେଇଟା।
ମାନେ
ଆଉ ଟଙ୍କାରେ ଯେଉଁ ମିଲ୍ଟି ମାନେ ମୋ ମତରେ ବହୁତ ମାନେ ଭଲ ଅଛି। ଗୋଟେ ମୋତେ ଲାଗିଲା ଗୋଟେ ଘରେ ଆମର ଯେମିତି ଗୋଟେ ଘରେ ଯେମିତି ଗୋଟେ ରୋଷେଇ କରିକି ସବୁ ଜିନିଷ ଯେମିତି ଗୋଟେ ଦିଆଯାଏ, ସବୁ ସେ ଟାଇପ୍ର ସବୁ ଥିଲା। ଆଉ ମାନେ ଓଭରାଲି ଭଲ ଥିଲା। ଆଉ ଆପଣମାନେ ବି ଆସନ୍ତୁ, ଆସିକି ଟେଷ୍ଟ କଲେ ବି ଆପଣ ଯାଇକି ଜାଣିପାରିବେ।
Try କରନ୍ତୁ।
ଆପଣଙ୍କୁ ତ ମୁଁ ଆଗରୁ ଲୋକେସନଟି ଦେଇସାରିଛି।
ନାଇଁ, ଆଉ ଗୋଟେ ଭାଇ ମୁଁ କହୁଛି, ଯେଉଁ ବାହୁବଳୀର ଯେଉଁ ଥାଳି, ତାର ସବୁ ପ୍ରକାର ଯେଉଁ ଆଇଟମରୁ ଆପଣ ମାନେ କେଉଁ ଆଇଟମଟା ସବୁଠୁ ବେଷ୍ଟ ଲାଗିଲା ମୋତେ କୁହନ୍ତୁ।
ମୋତେ ସବୁଠୁ ଭଲ ଲାଗିଲା ଗୋଟେ ହେଉଛି କଡ଼କନାଥ ଚିକେନଟା ସବୁଠୁ ମାନେ ଭଲ ଲାଗିଲା। ବଡ଼ି ଚୁରା ମୋତେ ଗୋଟେ ଭଲ ଲାଗିଲା। ଆଉ ଗୋଟେ ଆଚାର ଗୋଟେ ଦେଇଥିଲେ, ସେଇଟା ମାନେ ସବୁଠୁ ଟେଷ୍ଟ ଲାଗୁଥିଲା ମୋତେ।
ଓଡ଼ିଆ ଖାଦ୍ୟଟା।
ଆଉ ଏମିତି ମାନେ କେତେଟା ଜିନିଷ, ମଟନ୍ ବି ଭଲ ଥିଲା।
ଯିଆ ମାନେ ସେଠି ଢେର ସାରା କହିବାକୁ ଗଲେ ପୁରା ଭିଡ଼ ହେଇସାରିଲାଣି। ତାହେଲେ ଆମର ଗୋଟେ ହବ ବି, ଆମର ଯେଉଁମାନେ ଭିଉର୍ସ, ଯେଉଁମାନେ ଦେଖୁଛନ୍ତି, ତାଙ୍କ ପାଇଁ ବି କିଛିଟା ସଜେଷ୍ଟ ହବ, ନାହିଁ ଭୁବନେଶ୍ୱରରେ ବି ଏଇଭଳିଆ ଖାଦ୍ୟ ଅଛି।
ନିଶ୍ଚିତ।
ଆପଣମାନେ ପ୍ରାୟ ଟାଇମ୍ ମାନେ ଆପଣମାନେ ପ୍ରାୟ ଟାଇମ୍ରେ ଦେଖିଦେବେ, ମାନେ ଅଲଗା କଣ୍ଟ୍ରିରେ ମାନେ ଏଇ ଆଇଟମ୍ କହିବାକୁ ଗଲେ ଦେଖିବାକୁ ମିଳେ। ଏଇଟା ପ୍ରଥମ ଥର ପାଇଁ ଗୋଟେ ଭାଇ ଆମର ଆଣିଛନ୍ତି ଵାହୁଵଳୀ ଥାଳି, ଯାହାର ପ୍ରାଇସ୍ ରହୁଛି 499। ତାଠୁ ବି ଲୋ ବଜେଟ୍ ଅଛି, 299 ରହୁଛି, 399 ରହୁଛି। ଆଉ ନର୍ମାଲ ଗୋଟେ ସାଧାରଣତଃ ଲୋକ ଯଦି ଆସିବ, ଯଦି ଵାହୁଵଳୀ ଥାଳି ଯଦି ନ ଖାଇପାରିବ, ଟଙ୍କା 100 ଟଙ୍କା ଦେଲେ ବି 9 ପ୍ରକାର ଆଇଟମ୍ ରହୁଛି, ପୁରା ଆରାମସେ ପେଟ ଶାନ୍ତି କରି ପୁରା ଖାଇପାରିବ। ସେ ଲୋକେସନ୍ ଯଦି ଆପଣମାନେ ଆସୁଛନ୍ତି ଭୁବନେଶ୍ୱର ପଟୁ, ଏଇଟା ରହୁଛି ଆମର ଇନଫୋସିଟି ରୋଡ଼ଟା ଦେଖିପାରୁଥିବେ ରହୁଛି। ଏଇଟା ଆମର ଇନଫୋସିଟି ଛକଟା ରହୁଛି ଆଗରେ ଦେଖିପାରୁଥିବେ, କିନ୍ତୁ ଏଇଟା ରହୁଛି ଇନଫୋସିଟି ରୋଡ଼। ତ ଆପଣମାନଙ୍କୁ ଡାହାଣ ଏଇପଟ ଗଳିରେ ଦେଖନ୍ତୁ, ଏଇପଟ ଗଳିରେ ଆପଣଙ୍କୁ ଆସିବାର ଅଛି।
ସିଟି ରୋଡ଼ର ଡାହାଣ ପଟେ ପଡ଼ିବ।
ଆସିଲେ ହିଁ ଆପଣମାନେ ମହାରାଜ ଥାଳି କିମ୍ବା ଵାହୁଵଳୀ ଥାଳି ପୁରା ଟ୍ରାଏ କରିପାରିବେ ପୁରା ଓଭର। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ମାନେ ଆହୁରି ଭଲ ଭଲ ଭିଡ଼ିଓ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଭାଇମାନେ, ଆପଣଙ୍କର ଭଲ ପାଇବା ବିନା ଆମେ ଆଗକୁ ଯିବା ଅସମ୍ଭବ। ଆଉ ଆପଣଙ୍କର ଭଲ ପାଇବା ନିହାତି ଭାବରେ ଦେଖିବା ଦରକାର। ଆଉ ଆପଣଙ୍କର କ'ଣ ଚାହୁଁଛନ୍ତି କମେଣ୍ଟ ଦ୍ୱାରା ବି ଆମକୁ
କେଉଁ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ତ ମୋତେ କମେଣ୍ଟ ବକ୍ସରେ କହିପାରିବେ।
ଚେଷ୍ଟା କରିବୁ ସେଟା କରିକି ଆପଣଙ୍କୁ ଦେବା ପାଇଁ।